ଉଦ୍ଧାର ହେଲା କୂଅରେ ପଡ଼ିଥିବା ହାତୀ ଛୁଆଟି। ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ମାଟି ବାହାର କରି ରାସ୍ତା ତିଆରି କରିଥିଲା ବନ ବିଭାଗ। ତେବେ ଏହାପରେ ହାତୀ ଛୁଆଟି ନିଜେ ନିଜେ ଉପରକୁ ଉଠି ଜଙ୍ଗଲକୁ ପଳାଇ ଯାଇଥିବା ଫିରିଙ୍ଗିଆ ରେଞ୍ଜର ବିଜୟ ମଲ୍ଲିକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଜେରିଙ୍ଗିପଡ଼ା ଗାଁରେ ଏହି କୂଅରେ ହାତୀ ଛୁଆଟି ପଡ଼ିଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ହାତୀପଲ ଯାଉଥିବା ବେଳେ ବୋଧହୁଏ ଏହି ହାତୀ ଛୁଆଟି କୂଅରେ ପଡ଼ିଯାଇଥିଲା। ଗାଁ ଲୋକେ ଏହା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀଙ୍କର 15 ଜଣିଆ ଟିମ୍ ଆସି ଛୁଆ ହାତୀକୁ ଉଦ୍ଧାର କରିଛନ୍ତି। ସେପଟେ ଅନୁଗୁଳ ସାତକୋଶିଆ ବନଖଣ୍ଡର ଜୁଜୁବ ନିକଟରେ ଏକ ଦନ୍ତା ହାତୀ ଅସୁସ୍ଥ ହୋଇପଡ଼ି ରହିଛି ଏବଂ ତାର ବୟସ ପ୍ରାୟ 30 ବର୍ଷ ହେବ। ବନ ଅଧିକାରୀ କହିଛନ୍ତି ଯେ ହାତୀର ଶରୀରରେ କୌଣସି ବାହ୍ୟ କ୍ଷତଚିହ୍ନ ରହିନାହିଁ। ହୁଏତ ହାତୀଟି କିଛି ଅନୁପଯୁକ୍ତ ଖାଦ୍ୟ ଖାଇଦେଇଥିବାରୁ ସେ ଅସୁସ୍ଥ ହୋଇପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗର ଏକ ଟିମ୍ ସହିତ ପ୍ରାଣୀ ଚିକିତ୍ସକ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ମହଙ୍ଗା ପଡ଼ିଲା ମଦ୍ୟପାନ କରି ବସ୍ ଚଳାଇବା। ଖବର ପାଇ ଅଧା ବାଟରେ ମାଡ଼ି ବସିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ବସ୍କୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭରକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। 55 ନମ୍ବର ଜାତୀୟ ରାଜପଥ ଦେଇ କଟକରୁ ତାଳଚେର ଯିବାବେଳେ ପୋଲିସ ଗାଡ଼ି ଅଟକାଇ ଡ୍ରାଇଭରର ଯାଞ୍ଚ କରିଥିଲା। ନିଜେ ମଦ୍ୟପାନ କରି ଗାଡ଼ି ଚଳାଉଥିବା କଥାକୁ ସ୍ୱୀକାର କରିଛି ମଦ୍ୟପ ଡ୍ରାଇଭର। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ତାଳଚେରକୁ ପଠାଯାଇଛି।
ଆଜି 70% ଗଲା, 100 ବାହାରିନି। କାଲି ରାତିରେ ଆମେ ଡ୍ରାମା ହେଉଛି, ରାତି 12ଟା ବେଳେ ଆମେ ଭୋଜି ଭାତ କରି ଖାଇବା କରିଥିଲୁ। ଆଉ ସକାଳେ ବିକେଲ ତ 100 ବାହାରିଥାନ୍ତା, 100 ତ ବାହାରିନି। ସେଥିପାଇଁ ଗାଡ଼ି ଆଜ୍ଞା ସାଇଡ୍ କରେଇଲେ। ଆଉ ମାନେ ଆଜି ତ ରାତି 12ଟା 12:30 ବେଳେ ଆମର ଭୋଜି ଭାତ ଡ୍ରାମା ହେଉଥିଲା, ଭୋଜି ଭାତ କରିଥିଲୁ। ଆଜ୍ଞା ଶୁଣନ୍ତୁ, ମୁଁ ଭୁଲ ଆଜ୍ଞା କରିଥିଲି। ରାତି 12 ଆମ ଡ୍ରାମା ହେଉଥିଲା, ରାତି 12ଟା ବେଳେ ଭୋଜି ଭାତ କଲୁ, ଖାଇବା କଲୁ। ତେଣୁକରି ଆମେ ଆସିକିନା ମୁଁ କଟକରୁ ଗାଡ଼ି ନେଇକି ଆଜ୍ଞା ଏଠି ଆସି ପହଞ୍ଚି, ପୁଣି ଲୋକ ନେଇକିନା ମୁଁ କ'ଣ ଭୁଲ କରିଦେଇଛି? ତାଙ୍କୁ କିଏ କମ୍ପ୍ଲେନ୍ କଲା, ସେ କହିଲେ ଆଜ୍ଞା ଗାଡ଼ି।